ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ ସମସ୍ତେ? ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଭଲ୍ ତ ଅଛୁଁ, ଲେକିନ୍ ଏଇଟା ଏକ ମାସ ଦେଢ଼ ମାସ ହେଇଯିବା କହେବ, ମୁଇଁ ଆପଣମାନଙ୍କର ସଙ୍ଗେ ଭେଟ ଘାଟ କିଛି ନି ହୋଇ। ଆଉ କାଣା କହେବି, କେତେ ଥର ମୋର୍ ମା ଘନୁ ଆଇଲିନ ଗଲିନ କହେବ, ହେଲେ ଫେର୍ ଭିଡ଼ିଓ ନି ବନେଇଛେଁ ଯେ କାଁ କହେସନ୍ ଯେ ନି ଛାଡ଼ି କହ। ଆଉ ଇଟା ଆଜ୍ ହେଇଗଲା ଗୁରୁବାର ଦିନ, ଗୁରୁବାର ଦିନ ହେଇଗଲା କହେବ। ଆଉ ଏଇଟା ମୁଇଁ ଭାବଲି ଚାଲ ଟିକେ ଭିଡ଼ିଓ ବନାସି କହିକିରି କହିଲି। ଆଉ ଏଇଟା କାଁ କହେସନ୍ ଯେ ବସିକିରି ଆପଣମାନଙ୍କର ସାଙ୍ଗେ ଟିକେ କଥା ହଉଛେଁ କହେବ। ଆଉ ନାସ୍ତା ପତର୍ କାଁ କହେସନ୍ ଯେ ହେନ୍ତା ତ ନାସ୍ତା ପତର୍ ନାସ୍ତା ତ ହେଇଗଲାନ କହ। ହେଇଗଲାନ କହିଲେ କାଣା, ମୁଇଁ ଆଉ ବାବୁ ଖାଇଲୁ କହ। ଆଉ ବାବୁର ବାପା ନିହା ନ ଖାଆତ୍, ସେ ଆସିଛନ୍, ସେ ହେଲେ ହେଇଯିବା କହେବ 8 ଦିନ ତାହାକେ ହେଲେ। ମାନେ ସେ ଯଉଛନ୍ ଆଉ ଆସୁଛନ୍, ଯଉଛନ୍ ଆସୁଛନ୍ କହେବ। କାଣା ହେଲା ଯେ କେ ଜାନିଛେ ତାହାକେ। ଆଉ ପୁରା ଅଣ୍ଟା ମଚକି ଯାଇଛେ କହିକିରି କହିଲେ, ମାନେ ମଲକି ଯାଇଛେ କହିଲେ କହ। ଆଉ ସେ ତାଙ୍କର୍ କୋକୋରମୁ କେତେ ହଉଛନ୍ କହେବ। ଆଉ ଏଇଟା ମୁଇଁ ବସିଛେଁ ଆଉ କରିଦଉଛେଁ ଭିଡ଼ିଓ ଟିକେ। ଆଉ ମନ୍ ଯଦି ପରିଛା ନି ରହେଲା କିନି ଭିଡ଼ିଓ କରିକିରି କାଁ କରବ, ହେନ୍ତା ବାଗିର୍ ହେଇଯିସି କହେବ। କାଁ କରବ, ମନ୍ ଯଦି ପରିଛା ରହେଲା ହେଲେ ସବୁ ଭଲ୍ ଏ କହ। ମନ୍ ନିର୍ମଲ ଛାହଲ ଗଙ୍ଗା, ମନ୍ ପରିଛା ଥିଲେ କାଦୁଅ ପାଏନ୍ଟା ହେଲେ ଗଙ୍ଗା ହେଇଯିସି। ହେନ୍ତା କଥା ହେ। ଆଉ ଏଇଟା ବସିଛେଁ ମୁଇଁ କିନି। ଆଉ ବିନା ଗଧା ବୁଡ଼ା ଚାହା ନାସ୍ତା କରି ପକାଲୁନ କହେବ। ଆଉ ମହୁଲ ତ ଏନ୍ତା ହିଁ ଆମର୍ ପଡ଼ୁଛେ, ଲେକିନ୍ ଆମେ ନି ଯିବାର୍ ଉଢ଼େଇକି। ଆମେ ଥିଲା ଲୋକ ପୁରା ବଡ଼ି ଲୋକ ନା ଆମେ କାଣା ତ କହେବ, ହେନ୍ତା କାରଣ ଲାଗି ମହୁଲ ହେଲେ ଉଢ଼ାବା ଲାଗି ନେଇ ଯିବାର୍ କହେବ। କାଣା ଆଉ କହେବି? ଚଲ, ମୁଇଁ କିନି ମାଖନ୍ ଗୁଟେ ରଖିଥିଲି କହେବ, ହେଁ ପାଚଲା ମାଖନ୍ ଥିଲା, ହେଲେ ସେଟା କାଣା ହେଲା ଯେ କିଏ ଜାନିଛେ। ଆମର୍ ଘର୍ ଭାଗ୍ନୁ 8 ଦିନ ଆଗରୁ ଭଲ୍ ଥିଲା କି ନି ଥେ ଯେ ନି ଦେଖିନ କହେବ ହେ ଘରକେ। ହେଁ ହେଲେ ପୁରା ତିନ୍ ଠାନ୍ ପୁରା କେନ୍ତା ହେଇଯାଇଛେ କହେବ, ଢୁକି ଯାଇଛେ ଆଉ ପୁରା ସେ କୁହିଲା ବାଗିର୍ ସଢ଼ି ଗଲା ବାଗିର୍ ହେଇଛେ। ଭିତରଟା କେନ୍ତା ଅଛି ଯେ କିଏ ଜାନିଛେ ନା। ସେଟାକେ ଟିକେ କାଟା ଛୁପା କର୍ମା କହ, କେନ୍ତା ଅଛେ ଯେ। ହେଲେ କାଁ କର୍ମା, ତୁନ୍ ତୁନା ଦିନେ 2 ଦିନ ଖାଇକିରି ବଲଦ୍ ଖାଇବେ, ଆଉ କାଁ କର୍ମା। ତା ଯେ ରଖିଥିବ ଜିନିଷ୍ ଏନ୍ତା ଖଏତ୍ ହେଇଯାଉଛେ ତା ଯେ। ଆଉ ଏଇଟା ଦେଖୁନ୍, ମୋର୍ ମାଖନ୍ କେନ୍ତା ହେଇଗଲା ପୁରା। କାଁ ହେଲା ଯେ ଏନ୍ତା ହେଇଯାଇଛେ। ଭିତରେ କେନ୍ତା ଥିବା ଯେ କିଏ ଜାନିଛେ ନା। ଥିବା ହେଲେ ଦିନେ ବେଲେ ଖାଇକିରି କାଣା କରାଯିବା। ଏଟା କେନ୍ତା ଏନ୍ତା ହେଇଗଲା ଗା? ବଢ଼ିଆ ତ ପାଚିଥିଲା। ଆଉ ଏଇଟା ଦେଖୁନ୍, ଏତେ ବଡ଼ ମାଖନ୍ ପୁରା କିନି କେନ୍ତା ହେଇଯାଇଛେ କହେବ। ସେ ଆଁଖ୍ ବାଗିର୍ ତିନିଟା କେନ୍ତା ଢୁଡ଼ା ଢୁଡ଼ା ହେଇଯାଇଛେ। ଆଉ ଏଇଟା ଉଚେଇକିରି କେଚଡ଼େଇ ଦେଖୁଥିଲି ଟିକେ ଭଲ୍ ଅଛେ କହିକିରି ସେଟା କହୁଥିଲି ବାବୁର ବାପାକେ କହ। ଆଉ ଯଦି ଖରାପ ଯଦି ହେଇଯାଇତା ହେଲେ ତ ପାଏନ୍ ପୁନି ଥିତା ହେଲେ ତ କୁହି ଯାଇଥିତାନି, ହେଲେ ପୁରା ହେନ୍ତା କେଚଡ଼ାଲେ ଯେ ପୁରା ବିଦରି ଯାଇଥିତା କହ। ଆଉ ଏଇଟା ମୁଇଁ ତାଙ୍କେ କହୁଥିଲି ନେବ କି ଖଣ୍ଡେ ସୁନ୍ଦରଗଡ଼ କହିକିରି କହୁଥିଲି, ନି ଖାଉଥିଲି ନିଆ କହିକିରି ସେଟା କହୁଥିଲେ କହ। ହେଲେ ମୁଇଁ କହୁଥିଲି ତୁମେ ତ ଆଜ୍ ପଲଉଛ, ନହେଲେ ପିଠା ବନେଇଥିତା ଗୋ କହିକିରି କହୁଥିଲି ସେଟା ତାହାକେ କହ। ଆଉ ଏଇଟା ମୁଇଁ ଫାଲୁଛେଁ, ଦେଖୁନ୍ କେନ୍ତା ଅଛି ଯେ ଭିତରେ କେନ୍ତା ବାହାରବା ଯେ। ଆଉ କାଁ କହେସନ୍ ଯେ ଆଉ କେନ୍ ପୁରା ପାଚି ଯାଇଛେ, ମାଖନ୍ଟା ପୁରା ପାଚି ଯାଇଛେ ଏଇଟା। ଆଉ ଏଇଟା ଦେଖୁନ୍ କେତେ ଶକ୍ତିଶାଳୀ ଇଏ ଅଛି, ଦେଖୁନ୍ ହାତେ ପୁରା ଫାଡ଼ି ପକଉଛେଁ ଦେଖ। ଉଫ୍ ଉଫ୍ ଉଫ୍, ପୁରା ନି କହନ। ଓ ଗଲାରେ ଗଲାରେ, ଫାଡ଼ି ପକାଲି ରେ ବୁଆ ବୁଆ ଗୋ। ଦେଖ ଆରେ କେନ୍ତା ଦିଶୁଛେ ଯେ। ଭିତରଟା କିନ୍ତୁ ଭଲ୍ ଥିଲା, ଖାଲି ସାଇଡ଼୍ ସାଇଡ଼୍ଟା ଟିକେ କୁହି ଯାଇଥିଲା କହ। ଆଉ କାଁ କହେସନ୍ ଏଇଟା ଛାପକି ଦେଖୁଥିଲି, କେନ୍ତା କଲେ ହେବା, କାକାକେ ଖଣେ ଖଣେ ଦେଇଦେଲେ ହେବା କହିକିରି କହୁଥିଲି କହ। ତୁନ୍ ଖାଇବେ ଖାଇବେ, ନାହେଲେ ପିଠା ବନାବେ। ତାଙ୍କର ଆମିଲା ରାନ୍ଧିଲେ କିନ୍ତୁ ଭଲ୍ ଲାଗ୍ସି ଏଇ ପାଚଲା ମାଖନ୍ର। ଯେହେତୁ ଆମର୍ ପାଖେ ତାର୍ ସରଞ୍ଜାମ ନିନ, ମାଖନ୍ ଥିଲେ ଭେଣ୍ଡି ନି ଆଉ ଭେଣ୍ଡି ଥିଲେ ବାଇଗନ୍ ନି, ହେନ୍ତା ବାଗିର୍ ଅଛେ ବେଲେ ଆଉ କାଣା ରାନ୍ଧବ ଆମିଲା। ଆଉ ଏଇଟା ଦେଖୁନ୍, ବିହନ ଗୁରାକେ ଯେତେ ବାଛିକିରି ରଖି ଦଉଛେଁ, ଶୁଖେ ଶୁଖାକିରି ବିହନକେ ରଖିଦେଲେ ଫେର୍ ଅଷାଢ଼ ମାସେ ଜଗେଇକେ ହେବା କହ। ଆଉ ଏଇଟା ଦେଖୁନ୍, ବାବୁର ବାପା ଗାଧି ବୁଡ଼ିକିରି ଚାହା ନାସ୍ତା କରିକିରି ଏଇଟା ପଲେଇ ଯାଉଛନ୍, ସେ ଯିବେ ସୁନ୍ଦରଗଡ଼। ଆଉ କାଁ କହେସନ୍ ଯେ କିନି ମାନେ।
ତାହାକେ ନେଇ ଦେବାର୍ ଲାଗି ଲୋକ୍ ନିନ କହ। ବାବୁକେ ସେଟା କହୁଥିଲେ, ଚଲ୍ ମକେ ଅଧା ଦୂର ନେଇ ଛାଡ଼୍, ମାନେ ଛକ୍ ତକ୍ କହିକିରି କହୁଥିଲେ କହ। ବେଲେ ବାବୁ ଇଟା ସାଇକେଲଟା ବହରେଇଥିଲା କହ, ହେଲେ ପମ୍ପ ନି ଥେଇ। ହେଲେ ଇଟା ଫେର୍ ଆଉ ଜଣକେ ଡାକଲେ, ଚଲ୍ ମକେ ଅଧା ଦୂର ଟିକେ ନେଇ ଛାଡ଼୍ ତ କହିକିରି କହିଲେ କହ। ଏଇଟା ସାଇକେଲ୍ ଥି ଟିକେ ଯାକର ଦୂର ଯିବେ, ସେନୁ ଫେର୍ ଚାଲି ଚାଲିକିରି ଯିବେ। ଆଉ ଗାଡ଼ି ଥିଲେ କାଁ କରବ, ଗାଡ଼ିର ମାନେ କେହି ନେଇ ଦେବାର୍ ଲାଗି ଲୋକ୍ ନିନ କହ ଏନ୍ତା। ଆଉ ଫେର୍ ଟିକେ ଟିକେ ଜାନ୍ ଜାନ୍ ଘରର୍ ଟେନସନ୍ ସେଥିର୍ ଲାଗି ମନ୍ କା ଟିକେ ଖଟା ହେଇଗଲି। ଆଉ କେନେ ଆଉ ଯେତେ ଚିନି ଲଗାଲେ ହେଲେ ମିଠା କହ ହେନ୍ତା। ଏଇଟା ଦେଖୁନ୍, ବାବୁର ବାପା ପଲେଇଗଲେ। ଆଉ ଏଇଟା ମୁଇଁ ସେମାନକେ ଲମେଇ ଦେଇକି ଏଇଟା ମୁଇଁ ଚକୁ ଛୁରୀ ବାହାର କଲି ନ କହେବ। ଏଇଟା ଶାଗ୍ କାଟିକି ଯିମା ଚାଲ। ମୁଇଁ ଯେନ୍ ଲହ ଶାଗ୍ ଜଗେଇଛେଁ, ମାନେ ପୋଇ ଜଗେଇଛେଁ, ସେଟା ହେଇଛେ ଟିକେ ବଡ଼ ବଡ଼, ସେଟାକେ କାଟି କୁଟାକିରି ଆନିକିରି ରନ୍ଧାବଢ଼ା କର୍ମା କହ। ମାଖନ୍ ଅଛେ ବେଲେ ମାଖନ୍ ଆଲୁ ଦେଇକିରି ରାନ୍ଧବି, ସେଥିର୍ଲାଗି ଏଇଟା ଯାଉଛେଁ ବାହାର୍ ଆଡ଼େ। ଆଉ ଏଇଟା ଦେଖୁନ୍, ଆଜ୍ ଟିକେ ଟିକେ ଖରା ଦଉଛେ। ଆଉ ଏଇଟା ଦେଖୁନ୍, କାଁ କହେସନ୍, ମହୁଲ୍ ଶୁଖେଇଛନ୍ ଅଲଗା ଲୋକ୍ ଗୁରାକ। ଆଉ ଏଇଟା ପଲେଇ ଆସିଲି। ଆଉ ଦେଖ, ଏଇଟାକେ ମୁଇଁ କାଟୁଛେଁ, ବେଶୀ ନି, 4-5 ମାନେ ଢୁଡ଼ା ଅଛି କହ, ବେଶୀ ଗଛ ନିନ। ଜଗେଇଥିଲି ଖୁବ୍ ଟିକେ, ଲେକିନ୍ କାଁ କହେସନ୍ ଯେ କେନ୍ତା ତ ନି ହେଲା। ଏଇଟା ଯେତ୍କି ହେଇଛେ ଏଟାକେ ମୁଇଁ ନଉଛେଁ, ତାର୍ ଅଧା ଅଧାନୁ କାଟି କାଟିକିରି ନେବି। ଆଉ ପୁରା ତରକାରୀ ହେବା କହ। ଆଏଜ୍ ତରକାରୀ କହେସି ମୁଇଁ, ହେଥିର୍ଲାଗି ହେଟା। ଆଉ ଏଇଟା ତୁଲି ପୋଇ ଶାଗ୍ ଏଟାକେ ରଖିଦେମା ଆଉ ଗଧା ବୁଡ଼ା କର୍ମା। ଆଉ କାଁ କହେସନ୍ ଯେ ଫେର୍ ରନ୍ଧା ବଢ଼ା କର୍ମା। ବାବୁର ବାପା ତ ପଲାଲେ, କର୍ମା, ଏକଲା ରନ୍ଧା ବଢ଼ା କର୍ମା, ବାବୁ ଆଉ ମୁଇଁ ଅଛୁ। ଜଗେଇଥିଲେ ଖାଇକେ ହେସି ନେଇ ବୋଲିକିରି, ଯେନ୍ସିଟା ହେଲେ ଘରେ କରିଥିଲେ ଦିନେ ବେଲେ ଖାଇବାର୍ ଲାଗି ମିଲ୍ସି। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ଆସିଗଲି ନ କହେବ। ଆଉ ଏଇଟା ଶାଗ୍ ମୋର୍ କାଟୁଛେଁ ସିଆଡ଼େ, ଫେର୍ ମୋର୍ ଭାତ୍ ଉତରେଇ ଦେଲି ନ କହେବ, ପଖାଲ୍ ଭାତ୍ କରିଛେଁ। ଆଉ କାଁ କହେସନ୍ ଯେ ଏଇଟା ମୁଇଁ କାଟୁଛେଁ ବସିକିରି ପାଚଲା ମାଖନ୍ ଆଲୁ, ଆଉ କାଁ କହେସନ୍ ଯେ ପୋଇ ପତର୍କେ କାଟୁଛେଁ କହେବ। ଆଉ କଉଁଲି ପୁରା କଅଁଲ୍ ଅଛେ, ପୁରା କଅଁଲି କଅଁଲି ଅଛେ ଯେ ଭଲ୍ ଲାଗ୍ବା ଲେଖେ ଲାଗୁଛେ ଶାଗ୍ଟା। ଆଉ ଏଇଟା ଦେଖୁନ୍, ମୁଇଁ କାଟି ସାରିକି ଏଇଟା କଢ଼େଇ ବସେଇଦେଲି ନ କହେବ। ସୋରଷୋ, ମିର୍ଚା, ଲେସୁନ୍ ଦେଇକିରି ଫୁଟନ୍ ମାନେ ଏଇଟା ଦଉଛେଁ କହ। ଆଉ ଏଇଟା ଶାଗ୍ ମୋର୍ ଦେଖୁନ୍, ଏନ୍ତା କରିକିରି ମୁଇଁ ରାନ୍ଧି ଦଉଛେଁ। ବେଶୀ କିଛି ନି ଯେ, ହଳଦୀ ଗୁଣ୍ଡ ଟିକେ ଆଉ ସୋରଷୋ ଆଉ ଲେସୁନ୍ ଦୁଇ କଲି ଆଉ ମର୍ଚି ଟିକେ ବାଟିକିରି ଦେଇଦେମା କହ। ଏଇଟା ହେଇଯିବା ଆମର୍ ଆଜିର୍ ଖାନା। ଆଉ ଗୁଲଗୁଲା ହେବାର୍କେ ତ ପଡ଼ୁଛେ କହ, ଜାନୁଛ କାଣା କହେବ, ଘରର୍ କଥା ଥି କିଛି କାଣା ଆଉ କହେବି, ନି କହେନ। ଆଉ ବର୍ନେ ତୁନ୍ ମିଲବାଟା ମୁସ୍କିଲ୍ ହେଇଯିସି। ଇଟା ବାରି ଝାରି କରିଥିଲେ ଏତ୍କି। ଆଉ ଏଇଟା କେନ୍ ଘିନି ଆନିଥିତି 10 ଟଙ୍କାର ହେଲେ ଏକେ ଥରେ ହେଇଯାଇଥିତା କହ। ଏକେ ଥରେ ନ ଖାଇଥିବ, ଘିନଟା ଘରେ କରିଥିବଟା ଯେ ମନ୍କେ ମନ୍ ଖାଏବ, ଲେକିନ୍ କାଁ କରବ, ମୋର୍ ବାରି ଝୁନଗା ଝୁନଗି ଗୁରା ଥିଲା, ସେଟା ବି ବଲଦ୍ ଢୁକେଇକିରି ପୁରା ଖାଇଦେଲେ କହ। ଆଉ ଆମେ ଭାଗିଥିଲୁ ବେଲେ ମୋର୍ ମା ଘର୍। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା। ଶାଗ୍ ଏଇଟା ଖାଏମା ସେନୁ ଭାତ୍। ଆଉ ଏଇଟା ଦେଖୁନ୍, ମୁଇଁ ଭାତ୍ ଖାଉଛେଁ। ବାବୁ ପଛେ ଖାଏବା ନ କହିକିରି କହିଲି, ସେ ଗାଧ୍ ଗାଧ୍ କହୁଛେ, ତାକେ ସେ ନିହା ଗାଧେ କହେବ। ହେଲେ ମୁଇଁ ଖାଉଛେଁ ବାସି ପଖାଲିଟା ଆଉ ଶାଗ୍। ତ ଆଉ ଖାଲି ମୋବାଇଲ ମୋବାଇଲ, ଟିଭି ଟିଭି, କିଏ କହେସି ହେନ୍ତା?
ମୁଁ ଖାଇବି।
ମା ମନର ଜହ ଏତ୍କା ନି ହେଇଛି, ଏତ୍କି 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 ଭାତ କେତେ ମେହନତ ଘିନିକିରି ଚଉଲ୍ ଖାଉଛୁ ଆମେ। ହେଁ, ଇତା ଲାଗି ତ ଆମେ କମଉଛୁ ଦେଶ ବିଦେଶ ମାନେ ଯାଇକିରି। ଆଉ ଇ ଭାତ କେତେ କେତେ ପକନିଆ କରବା ବେଲେ କହ ତ। ମୋବାଇଲ ଧରିଥିଲି ଯେ ଧୋଇ ଦଉଛି। ଦେଖ ତ, କେତେ ଗୁଲଗୁଲାରେ ତାର୍ ବାପା କାମ କରୁଛନ୍। ହେଁ, ଆଉ ସେ ଭାତ ପଖାଲ କେନ୍ତା କରବା ଯେ କିଏ ଦେବା ଆମକୁ ଖାଇକେ? ଚଉଲ୍ ଶାଗ୍ ଆମର୍ ଜମିନ୍ ନା ବାଏର୍ ନା କିଛି ନି। ଆଉ ଚ ଚ, ମୁଇଁ ସାଙ୍ଗରେ ଚ ସବୁ
ଜରୁରତ ନି।
କହିଦେଲା ବେଲେ ଜରୁରତ ନି ନ କହିଦଉଛେ। ହେଁ, ଏଖେନ୍ ଖରା ମାସର୍ ଦିନ, ଏଇଟା କାଳ ବୈଶାଖୀ ଜାଣିଛୁ କି ନି? କେନ୍ତା ଖରା ଦଉଛେ ନି ଲୋକ୍ ଯେ ଚାରି ଥର ଖାଇଲେ ହେଲେ ସାଲା କାଁ କହେସନ୍ ଯେ ବେଲ୍ ନି ବୁଡ଼େ। କାଁଟା ଯେ ତୋର୍ ମା ମାନେ ଭାତ ଖାଇଲେ ଅମୃତ ପେଟ୍ ଭରି ଯିସି। ଆ ବେଟା।
ପଚା।
ଆ।
ପଚା ଅଛି।
ହଁ ତ, ଆନ ଖୁଆଇଦେବି। ତୁଇ ଟିକେ ଟିକେ ଖାଉଛୁ, ଏଇଟା ଗୋବର ଇଏ କଲା ବେଲେ ଖାଉଛୁ। ମୁଇଁ ଦେଖୁ ଲଡୁ କରିକି ଖୁଆଇ ଦେଖୁ, ଛାଡ଼ି ଦିଆ। ଇଦିଆ ଇଦିଆ କର, ପେଟଟା କଷି ଯିବେ। କୋଇଲା ଘଷା ହେଇଛି ନି ଜାନୁଛୁ, ଏଇଟା ସିମେଣ୍ଟ ଭୁଇଁ।
ଯେତେ ଖାଇ ପାରିବି ହେତେ ଖାଇବେ, ମୁଁ ତ ଆଉ ନି ଖାଇ କହିଦଉଛ ମୁଇଁ ଆଉ ନି କହିବ ମତେ।
ହଁ, ନି କହେ ଆମେ ଆଉ ନି କହୁ ଆମେ।
ବିଶ୍ୱାସ ମୁଇଁ ତ।
ମୋର୍ ସାଙ୍ଗେ ପରେ ନି ଶୋଏ ଆଉ ସେ।
ବାପା ଶାଗ୍ ବାହାରଲେ ଯାଇକିରି କାଁ କହେସନ୍ ଯେ ଗାଡ଼ି ଫେଲ୍ ହେଇଗଲେ ଯେ ଶାଗ୍ ବାହାରଲେ 10 ବଜେ ବାବୁର ବାପା ଯାଇଛନ୍, ଗାଡ଼ି ଫେଲ୍ ହେଇଗଲେ ଯେ 1 ବଜିଗଲାନ ଅଛନ୍ ନ ଜାଣିଛ।
ଦେ।
ହେଲେ କାଣା ଖାଉଥିବେ କାଣା ନି କେ ଦେଖିଛେ। କାଣା ଟିକେ ହୋଟେଲ୍ ଥି ଖାଅ ବୋଲଛେ ବୋଲେ ହଁ ବୋଲଛନ୍ ଯେ ଖାଉଛନ୍ତି ଯେ କେ ଜାନେ ଏନ୍ତା ଲୋକ୍। ଆଉ ସାଇକେଲ୍ ଥି ଗଲେ ଚାଲି ଚାଲି ଗଲେ କି ନି ନେଇ ଛାଡ଼ବାର୍ ଲାଗି ଲୋକ୍ ନି, ସେଥିର୍ ଲାଗି ଗାଡ଼ି ଫେଲ୍ ହେଇଗଲେ। ଆର୍ ବାବୁ ଆଉ ବେଶୀ ନି, ଆଉ 5 ବରଷ, 5 ବରଷକେ ତ ସବୁ ନେଇ ଛାଡ଼ବା ନା, ଆଉ ସବକେ ନେଇ ଛାଡ଼ବୁ ଫେର୍। ସବକେ ଚଲ୍ କେନ୍ତି କହିଲେ ନେଇଦେବା ଗାଡ଼ି ଶିଖିଲା ହେଲେ
ବାଇକ୍ ଥି।
ନେଇ ଛାଡ଼ବା 5 ବରଷ। 5 ବରଷ ଥି ବାବୁ ଦେଖ କେନ୍।